Hello friends, Jay Jagannath. Welcome back to my YouTube channel, ମାନେ ମାମୁନି ମଧୁସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ସୁନ୍ଦର ରେସିପି, ଯେଉଁଟାକି ପନିର। ଚୁଲିରେ ମୁଁ କେମିତି ପନିର ବନାଉଛି। ଆଉ ମୋତେ ବି ରୋଷେଇ କରି ଆସେ। ଆପଣମାନେ ଭାବୁଥିବେ ମୁଁ ରୋଷେଇ ଜାଣିନି, ମୁଁ ରୋଷେଇ କରି ଜାଣିଛି। ଆଉ ପନିର ମୁଁ କେମିତି ବନାଉଛି ଆପଣମାନେ ଦେଖିବେ। ଆଉ ପନିର ବନେଇ ସାରିବା ପରେ ସେଇଟା କ'ଣ ତା'ର ନାଁ ଦିଆହେବ, ମୁଁ ସେଇଟା ଲାଷ୍ଟରେ କହିବି। ସୋ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ସ୍କିପ୍ କରିବେନି, ନହେଲେ ବହୁତ ଭଲ ରେସିପିଟା ଆପଣ ମିସ୍ କରିଯିବେ। ଆଉ ପନିର ବନେଇ ସାରିବା ପରେ ତାର ଟେଷ୍ଟ କେମିତି ଆସିଲା, ଆପଣମାନଙ୍କୁ ତ ମୁଁ ନିହାତି ଜଣେଇବି। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଠି ନେଇ ଆସିଲି ମୁଁ ପନିର। ଆଉ ପନିରକି ମୁଁ କାଟି ସାରିବା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରିବି। ଆଉ ଏଇଟା ହେଉଛି, ଦେଖନ୍ତୁ କେତେ ବଡ଼ ଛୁରୀ, ଏଇଥିରେ ପନିର କଟା ହେବ। କେତେ ସୁନ୍ଦର ସେ କଟା ହେବ। କାଟି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପନିର କାଟି ଦେଇଥିଲି, ଫୋନ୍ ଧରିବା ପାଇଁ ଅସୁବିଧା ଥିଲା, ସେଥିପାଇଁ ଦେଖିପାରୁନଥିଲି। ଚୁଲି ଦେଖନ୍ତୁ, ଚୁଲିରେ ମୁଁ ଅଲରେଡ଼ି ପନିର ପକାଇ ସାରିଛି। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି କଲର୍ ଆସିବା ପାଇଁ। ଆଉ ଏଠି ରହିଲା ମାନେ ଅମୁଲ ପାଣି, ଅମୁଲକୁ ମୁଁ ପାଣି କରିକି ନେଇଯାଇଛି। ଏଇଟା କଡ଼େଇରେ ମୁଁ କ'ଣ ପକାଇଲି ଆପଣ ଭାବୁଛନ୍ତି? ଏଇଟା ମୁଁ ଚିନି ଟିକେ ପକାଇଲି କଲର୍ ଆସିବା ପାଇଁ। ଚିନି ପକାଇଲେ ମାନେ ଅଧିକ ପକାଇବେନି, ବାସ୍ ଟିକେ ପକାଇବେ। ଯେହେତୁ ଚିନି ଟିକେ ପକାଇଦେଲେ କଲର୍ ଆସିଯାଏ ଆଉ ଟେଷ୍ଟ ବହୁତ ଭଲ ଥାଏ, ସେଥିପାଇଁ ମୁଁ ଚିନି ପକାଇକି ଟିକେ ତେଲରେ ଗରମ କରିଦେଲି। ଆଉ ଗରମ ହେଲା ପରେ ମୁଁ ସେଥିରେ ପିଆଜ ଚୁନା କରିକି ରଖିଥିଲି, ମାନେ ଏମିତି ଏମିତି କାଟିକି ରଖିଥିଲି, ପିଆଜକୁ ପକାଇଦେଲି। ପିଆଜକୁ ଆମେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ କେତେ କ୍ୱାଣ୍ଟିଟିର ପିଆଜ ଦେବେ କ'ଣ ମୁଁ ଜାଣିନି, ମୁଁ କିନ୍ତୁ ଏତିକି କ୍ୱାଣ୍ଟିଟିର ପିଆଜ ଦେଇଥିଲି। ଆଉ ଏବେ ପିଆଜ ଦେଖନ୍ତୁ ନାଲି ହେଇଗଲା। ତାପରେ ମୁଁ ସେଥିରେ କାଶ୍ମୀରୀ ଚିଲି ପାଉଡ଼ର ପକାଇଲି, ମାନେ ଲଙ୍କା ଗୁଣ୍ଡ ପକାଇଲି। ଲଙ୍କା ଗୁଣ୍ଡ ପକାଇ ସାରିବା ପରେ ତାକୁ ମୁଁ ମିକ୍ସ କରିଦେଲି। ତାପରେ ମୁଁ ପକାଇଲି ଅଦା ରସୁଣ ପେଷ୍ଟ ଆଉ କାଜୁ ପେଷ୍ଟ। ଯେହେତୁ ମୁଁ ତାକୁ ବଟାଟା ଦେଖାଇ ପାରିଲିନି, କାହିଁକିନା ମୋତେ ଏକା ସେଠି କ୍ୟାମେରା ଧରିକି ରୋଷେଇ କରିବାକୁ ପଡ଼ୁଥିଲା। ତାପରେ ମୁଁ ମସଲା, କାଜୁ ଆଉ ଅଦା ରସୁଣ ପେଷ୍ଟ ନେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ନେଇକି ପକାଇଲି। ପକାଇ ସାରିବା ପରେ ସେଥିରେ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇ ସାରିକି ମସଲାକୁ କଷିଲି। ମସଲା କଷି ସାରିବା ପରେ ଏମିତି ଦେଖାଗଲା। ସୋ ଆଉ ତାପରେ ମୁଁ ଟମାଟୋ ପକାଇଦେଲି। ଟମାଟୋ ଜରିବା ପାଇଁ ତାକୁ ଛାଡ଼ିଦେବା କିଛି ସମୟ, ଆଉ ସେଥିରେ ବି ଟିକେ ଗୋଳେଇବା। ଆଉ ଟମାଟୋ ଦେଖନ୍ତୁ ମାନେ କେତେ ଜରି ଆସିଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି ମସଲାଟା। ତାପରେ ମୁଁ ଗୋଳେଇକି ରଖିଥିଲି ଗରମ ପାଣିରେ ଅମୁଲ। ଏ ଗରମ ପାଣିରେ ଅମୁଲକୁ, ମାନେ ଏ ପାଣିଟାକୁ ଟିକେ ଟିକେ କରି ଦେବା, ସବୁତକ ଦେବାନି, ଟିକେ ଟିକେ କରି ଦେଇକି ତାକୁ ଗୋଳେଇବା। ଗୋଳେଇଲେ ତାର କଲର୍ ଟିକେ ବହୁତ ଭଲ ଆସେ ଆଉ ବହୁତ ଗ୍ରେଭି ହୁଏ। ତ ମୁଁ ଆକୁ ଗୋଳେଇବାକୁ ଲାଗିଲି। ଅମୁଲ ମିଶିଥିବା ଯେଉଁ ଗରମ ପାଣିଟା ଆମେ ତାକୁ, ମାନେ ନଡ଼ିଆ ରସ ବି ଆପଣ ଦେଇପାରିବେ, ଅମୁଲ ଦେଇପାରିବେ, କ୍ଷୀର ବି ଦେଇପାରିବେ। ମୁଁ ମୋ ପାଖରେ ଅମୁଲ ଥିଲା, ନଡ଼ିଆ ଥିଲା, ବଟ୍ ଟାଇମ୍ ନଥିଲା। ଆଉ ମୁଁ ଏବେ କ'ଣ କଲି, ସବୁତକ ଅମୁଲ ପାଣିକି ଏବେ ଦେଇଦେଲି। ଦେଇସାରିକି ତାକୁ ଟିକେ ଛାଡ଼ିଦେଲି ଫୁଟିବା ପାଇଁ। ଫୁଟି ସାରିବା ପରେ ଆପଣ ଦେଖିବେ ଟିକେ ଗ୍ରେଭି ଗ୍ରେଭି ହେବ, ଆପଣ ସେଥିରେ ରଖିଥିବା ପନିରକି ପକାଇବେ। ସୋ ମୁଁ ଯେତେବେଳେ ଦେଖିଲି ମୋ ଗ୍ରେଭିଟା ଫୁଟିଲା, ସେତେବେଳେ ମୁଁ ରଖିଥିବା ପନିରଟାକୁ ପକାଇଦେଲି। ଏବେ ମୋ ପନିର ପଡ଼ିଯାଇଛି। ଆଉ ପନିରଟାକୁ ସେ ଗ୍ରେଭିରେ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଆଉ ଟିକେ ମାନେ ଆମର ଗ୍ୟାସ୍ର ଯେଉଁଟା ଆମର କୁହନ୍ତି ଚାବିଟାକୁ ଟିକେ ହାଇ କରିଦେବା, ମାନେ ଭଲସେ ଫୁଟିବା ପାଇଁ। ସୋ କିଛି ସମୟ ବାସ୍ 5 ମିନିଟ୍ ପାଇଁ ଫୁଟେଇବେ, କାରଣ ଗ୍ରେଭିଟା ବହୁତ ଭଲ ମୋଟା ଗ୍ରେଭି ଥିଲା, ତାକୁ ଏତେ ସମୟ ମାରିବେନି। ଆଉ ଦେଖନ୍ତୁ ମୋ ଚୁଲିର ଜାଳ କେମିତି ଫୁଟୁଛି। ଆପଣଙ୍କ ପାଖରେ ଚୁଲି ନଥିବ, ଚୁଲି ଥିଲେ ତ ଆହୁରି ଭଲ, ଆଉ ଚୁଲି ନଥିଲେ, ଗ୍ୟାସ୍ ନଥିଲେ ଗ୍ୟାସ୍ର ଚାବିଟାକୁ ଅଧିକ ଅଧିକ ଟିକେ ମୋଡ଼ିଦେବା। ଆଉ ଇଏ ହେଉଛି ମୁଁ ଆକୁ ରୋଷେଇ କରୁଛି ବସିକି ଆମ ଘର ଆଗରେ ଚୁଲିରେ। ଆଉ ମୁଁ ଯାହା ଦେଖାଯାଉଛି ଆପଣମାନେ ଦେଖିକି କ'ଣ ଭାବୁଥିବେ, କାହିଁକିନା ମୋ ସ୍କିନ୍ ପୁରା ଖରାପ ହେଇଯାଇଛି, ମାନେ ପୁରା ପିମ୍ପଲ୍ସ ହେଇକି ମୋ ଅବସ୍ଥା ଆଉ ନାହିଁ। ଆଉ ଏବେ ତ ମୋର ସୁଟିଂ ନାହିଁ, ମୁଁ ଗାଁକୁ ଆସିଛି। ଆଉ ସୁଟିଂ ନଥିଲେ ଗାଁକୁ ଆସିଲା ମାନେ କିଛି ନା କିଛି ଗୋଟେ ଗୋଟେ କାମ ଶିଖିବୁ। ମୁଁ ଯାହା ଶିଖିଛି, ମୁଁ ବହୁତ ଶିଖିଛି, ବଟ୍ ମୁଁ କିଛି କରେନି। ଆଜି ଏଇଟା କଲି କାହିଁକିନା ମୋର ଇଚ୍ଛା ହେଲା ଟିକେ କରିବା ପାଇଁ। ମୁଁ ଗାଧେଇ ନଥିଲି, ନ ଗାଧେଇକିରି କଲି। ଆଉ ଯେତେବେଳେ ମୋର ପନିର ଗ୍ରେଭି ସରିଗଲା, ମୁଁ ସେଥିରେ ଗରମ ମସଲା ପକାଇବି। ଆଉ ଏଇଟାକୁ ଆପଣମାନଙ୍କୁ ମୁଁ କହିଥିଲି ନା, ଏଇଟାକୁ ମୁଁ କ'ଣ କହିବି? ଏଇଟାକୁ ମୁଁ ଗ୍ରେଭି ପନିର ମସଲା କହିବି, କାହିଁକି ନା ଏଇଟା ବଟର୍ ପନିର ମସଲା ଯେମିତି ହୁଏ ଏଇଟା ସେମିତି ହେଲା, ବଟ୍ ଆ ଦେହରେ ବଟର୍ ଆଡ଼୍ ହେଇନଥିଲା। ସୋ ଏଇଟା ହେଉଛି ମୋର ଗ୍ରେଭି ପନିର ମସଲା। କେମିତି ଲାଗିଲା ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।